ପିଡିଏସ୍ ଚାଉଳ ଘୋଟାଲାର ମହାଖୁଲାସା। ଖୋଲିଗଲା ଅଧିକାରୀଙ୍କ କଳାମୁଖା। କିଏ କରୁଥିଲା ଚାଉଳ ଚୋରି? ଏତେ ପରିମାଣର ଚାଉଳ ଯାଉଥିଲା କୁଆଡ଼େ? ଦାୟିତ୍ୱରେ ଥିଲେ, ସରକାରୀ ତହବିଲରୁ ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ। ହେଲେ ଶେଷରେ ହିତାଧିକାରୀଙ୍କ ପାଇଁ ଆସିଥିବା ପିଡିଏସ୍ ଚାଉଳକୁ ଚଳୁ କରି ନେଉଥିଲେ। ଏବେ ସାମ୍ନାକୁ ଆସିଛି ସାଂଘାତିକ ସତ। ଗରିବ ହିତାଧିକାରୀଙ୍କ ପିଡିଏସ୍ ଚାଉଳ ଘୋଟାଲାର ମହାଖୁଲାସା। ଖୋଲିଗଲା ଯୋଗାଣ ସହାୟକ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କଳାମୁଖା। ସତ ପଦାକୁ ଆସିବା ପରେ ଥାନାରେ ରୁଜୁ ହେଲା ଏତଲା। ସୂଚନା ଅନୁଯାୟୀ, ଅସ୍ତରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏକ ମିନି ଟ୍ରକ୍ ପ୍ଲାଷ୍ଟିକ୍ ବସ୍ତା ମଧ୍ୟରେ ପିଡିଏସ୍ ଚାଉଳ ଲୋଡ୍ କରି ଯାଉଥିବା ବେଳେ ଅସ୍ତରଙ୍ଗ ବଜାର ନିକଟରେ କିଛି ସ୍ଥାନୀୟ ଯୁବକ ସେହି ମିନି ଟ୍ରକ୍ଟିକୁ ଅଟକାଇଥିଲେ ଏବଂ ସେଥିରେ ପ୍ଲାଷ୍ଟିକ୍ ବସ୍ତାରେ ପିଡିଏସ୍ ଚାଉଳ ଭର୍ତ୍ତି ହୋଇ ରହିଥିବା ଜାଣିବାକୁ ପାଇଥିଲେ। ଏତେ ପରିମାଣର ପିଡିଏସ୍ ଚାଉଳ ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ କେଉଁ ଆଡ଼କୁ ଯାଉଥିଲା ଏବଂ କିଏ ନେଇଯାଉଥିଲା, ତାହା ଜାଣିବା ପାଇଁ ଚାଉଳ ବୋଝେଇ ମିନି ଟ୍ରକ୍ଟିକୁ ଅସ୍ତରଙ୍ଗ ଯୋଗାଣ ନିରୀକ୍ଷକ ଶିବପ୍ରସାଦ ମହାନ୍ତିଙ୍କୁ ସ୍ଥାନୀୟ ଯୁବକମାନେ ଜଣାଇଥିଲେ। ଖବର ପାଇ ଅସ୍ତରଙ୍ଗ ଯୋଗାଣ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମିନି ଟ୍ରକ୍ରେ ଲୋଡ୍ ହୋଇଥିବା ଚାଉଳକୁ ତନଖି କରିଥିଲେ ଏବଂ ଅଟକ ରହିଥିବା ମିନି ଟ୍ରକ୍ରେ ବୋଝେଇ ଚାଉଳରେ ଏଫ୍ଆର୍ ମିଶିଥିବା ଜାଣିବାକୁ ପାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିଲେ। ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଦିଆଯାଉଥିବା ପିଡିଏସ୍ ଚାଉଳରେ ଏଫ୍ଆର୍ ମିଶାଯାଇଥିବା, ଯାହା ବଜାରରେ ମିଳୁଥିବା ସାଧାରଣ ଚାଉଳରେ ଏହି ଏଫ୍ଆର୍ ମିଶିନଥାଏ। ପ୍ରଥମ ପର୍ଯ୍ୟାୟରେ ଅଟକ ରହିଥିବା ମିନି ଟ୍ରକ୍ରେ ରହିଥିବା ଚାଉଳ ପିଡିଏସ୍ ଚାଉଳ ବୋଲି ଯୋଗାଣ ନିରୀକ୍ଷକ ଜାଣିବାକୁ ପାଇବା ପରେ ଲୋକମାନେ ଅଟକ ରଖିଥିବା ଚାଉଳ ବୋଝେଇ ମିନି ଟ୍ରକ୍ଟିକୁ ଜବତ କରି ଅସ୍ତରଙ୍ଗ ଥାନାକୁ ନେଇଥିଲେ।
ଏଇଟା ଯେହେତୁ ଅଖା ଅଲଗା ଅଛି, ତା ଭିତରେ ହୁଏତ ଥାଇପାରେ, ପିଡିଏସ୍ ବ୍ୟାଗ୍ ଥାଇପାରେ। କିନ୍ତୁ ଯେହେତୁ ଚାଉଳ ଏତେ ମାତ୍ରାରେ ଅଛି ଏବଂ ତା ଭିତରେ ଏଫଆରକେ ଅଛି, ତେଣୁ ଆମେ ତାକୁ ସନ୍ଦେହରେ ସିଜ୍ କରୁଛୁ। ଆଉ
ଚାଉଳ ବୋଲି ଆପଣ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛନ୍ତି?
ନାଇଁ, କ୍ୱାଲିଟି ତ ଭଲ ଅଛି ନା, କ୍ୱାଲିଟି ପିଡିଏସ୍ ଚାଉଳ ଭଳିଆ ଜଣାପଡ଼ୁଛି। ତେଣୁ ଆମେ ସନ୍ଦେହରେ ତାକୁ ସିଜ୍ କରୁଛୁ ଏବଂ କେସ୍ ମଧ୍ୟ ଚାଲିବ।
କେତେ ବସ୍ତା ଚାଉଳ?
ଚାଉଳ ତ ଖୋଲା ହେଲେ ଜଣାପଡ଼ିବ, ତଥାପି 50 ପ୍ୟାକେଟ୍ ଉପରେ ହେବ। ଆନୁମାନିକ 25-26 କୁଇଣ୍ଟାଲ ପାଖାପାଖି ହେବ।
ସେ କୋଉଠୁ ଯାଉଥିଲା, କୋଉ
କୋଉଠି ଯାଉଥିଲା ମୁଁ ଜାଣିନି। ମୋତେ ଖବର ଦେଲା ପରେ ମୁଁ ଆସି ଦେଖିଲି 300 କି ଉପରେ ଗାଡ଼ି ଥୁଆ ହେଇଛି ବାମପଟେ। ହଁ, ଡ୍ରାଇଭର ନାହିଁ, ଡ୍ରାଇଭର ପଳେଇଛି। ତାକୁ ଆମର ଥାନା ଆଇଆଇସିଙ୍କୁ ଫୋନ୍ କଲା ପରେ ଆଇଆଇସି ତାଙ୍କର ଷ୍ଟାଫ୍ ପଠେଇକିରି ଥାନାକୁ ଗାଡ଼ି ଆଣିଛନ୍ତି। ଏଠି ଆମେ ଯାହା କାର୍ଯ୍ୟାନୁଷ୍ଠାନ
କୋଉମାନେ ଖବର ଦେଲେ?
ଥାନାରେ ମିନି ଟ୍ରକ୍ରେ ରହିଥିବା ପିଡିଏସ୍ ଚାଉଳ ବସ୍ତାଗୁଡ଼ିକୁ ବାହାର କରାଯାଇ ଓଜନ କରାଯାଇଥିଲା। ଓଜନ କରାଯିବା ପରେ ଜାଣିବାକୁ ମିଳିଥିଲା ଯେ ମିନି ଟ୍ରକ୍ରେ 21 କ୍ୱିଣ୍ଟାଲ 74 କିଲୋ ଚାଉଳ ରହିଥିଲା। ଜବତ ଚାଉଳଗୁଡ଼ିକୁ ଅସ୍ତରଙ୍ଗ ନିକଟ କରଞ୍ଜପୁର ଡିଲରକୁ ହସ୍ତାନ୍ତର କରାଯାଇ ମିନି ଟ୍ରକ୍କୁ ଜବତ କରାଯାଇଥିବା ବେଳେ ଅସ୍ତରଙ୍ଗ ଥାନା ଏକ ମାମଲା ରୁଜୁ କରାଯାଇ ଥାନା ପରିସରରେ ରଖାଯାଇଛି।
Bureau report, PS news Bharat.